ପିଙ୍କି, କେମିତି ଲାଗୁଛି?
ପୁରା ମଜା।
ମଜା ନା ଗଜା ବାହାରିଗଲାନି?
ବହୁତ ଝାଳ କେମିତି ବାହାରୁଛି।
ଆହୁରି ପୁଣି ଉପରକୁ ଅଛି ମା।
ଦେଖିପାରୁଥିବ ଏତେ ଝାଳ।
ନମସ୍କାର ସାଙ୍ଗମାନେ, ମୁଁ ରାଧିକା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଖଣ୍ଡାଧାର ପିକନିକ୍ ପାଇଁ। ଛୁଆମାନଙ୍କୁ, ସ୍କୁଲ ଛୁଆମାନଙ୍କୁ ନେଇକି ଯାଉଛୁ। ତ ଦେଖିପାରୁଥିବେ ଆମର ଯାଉଛନ୍ତି, ମା ମାନେ ବି ଯାଉଛନ୍ତି ସବୁ। ଆମ ଖୁଡ଼ି, ହାଇ କର। ଏ ଆମ ସାନ ଖୁଡ଼ି। ଯାଉଛୁ ସମସ୍ତେ। ଛୁଆଗୁଡ଼ା ସବୁ ଏବେ ଗାଡ଼ିରେ ଉଠୁଛନ୍ତି, ଦେଖୁଛନ୍ତି, ଆଉ ସେ ରେଲି ଉଠୁଛନ୍ତି। ଏବେ ଆମେ ଯିବୁ ଖଣ୍ଡାଧାର ପିକନିକ୍ କରିବା ପାଇଁ। ତ ଏଇଠି ଆମର ଅଛନ୍ତି ଆମ ଝିଅ, ଇଏ ଆମ ଝିଅ, ଇଏ ଆମର ଜଣେ ଯା, ଇଏ ବି ଆମ ଯା। ସବୁ ଯାଉଛୁ। କେତେ ଏନ୍ଜୟ କରିବୁ ନା ଝିଅ? ଏନ୍ଜୟ କରିବା ନା? ଏନ୍ଜୟ କରିବା, ଫୁଲ୍ ଏନ୍ଜୟ ନା? କ'ଣ କହୁଛ, ଏନ୍ଜୟ କରିବା ନା? ଇଏ ଆମ ୱାର୍ଡ଼ ମେମ୍ବର ଯା। ତ ସାଙ୍ଗମାନେ ଦେଖିପାରୁଥିବେ, ଛୁଆଗୁଡ଼ା ସବୁ ଗାଡ଼ିରେ ଉଠିଲେଣି, ମା ମାନେ ସବୁ ଆସୁଛନ୍ତି, ସେମାନେ ବି ଯିବେ। ତ ଇଏ ଆମର ଆଶା ମା, କୁଆଡ଼େ ଗଲେ? ଏ ଆମର ଆଶା ମା। ସବୁ ଯାଉଛୁ, ସବୁ ଯାଉଛୁ, ଏନ୍ଜୟ କରିବୁ। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଆପଣ ବି ଏନ୍ଜୟ କରୁଥାନ୍ତୁ। ଇଏ ଆମ ଯା, ଇଏ ବି ଯାଉଛନ୍ତି। କେତେ ମଜା କରିବା ନା?
ବହୁତ ମଜା।
ତ ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଭେଟ ହେବା ଖଣ୍ଡାଧାରରେ। ହଁ, ବସ୍ ବି ଉଠା ହେଉଛି ନା, ଛୁଆଗୁଡ଼ା ସବୁ ଉଠୁଛନ୍ତି। ତ ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଭେଟ ହେବା ଖଣ୍ଡାଧାରରେ। ହେଲା, ଆମର କେନ୍ଦୁଝରର ସୌନ୍ଦର୍ଯ୍ୟ ଭାରି ସୁନ୍ଦର। ଖଣ୍ଡାଧାରର ସୌନ୍ଦର୍ଯ୍ୟ କେତେ ବଢ଼ିଆ, ଆପଣ ଅନୁଭବ କରିବେ, ଉପଭୋଗ ମଧ୍ୟ କରିବେ। ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ, ଏନ୍ଜୟ କରନ୍ତୁ। ତ ଭେଟ ହେବା ସେଇଠି। ସମସ୍ତେ ହାଇ କର। ଦେଖନ୍ତୁ ଆମର ପିଲାମାନେ କେତେ ଖୁସି ଅଛନ୍ତି। କାଇଁ ଯାଉଛ ରେ? ଖଣ୍ଡାଧାର ନା? ଏନ୍ଜୟ କରିବା। କେତେ ଏନ୍ଜୟ କରିବା? ବହୁତ ଏନ୍ଜୟ କରିବା ନା? କେହି ବଦମାସି କରିବ ନାହିଁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆସିବା, ହେଲା? ସମସ୍ତେ ଖୁସି ତ? ବହୁତ ଖୁସି ନା? ଆଚ୍ଛା, ତାହେଲେ ସମସ୍ତେ ଯିବା ଖଣ୍ଡାଧାର ମକର ମେଳା ବୁଲିବା ପାଇଁ ନା? ମକର ମେଳା, ମକର ସରିଗଲାଣି। ପିକନିକ ଯିବା, ପିକନିକ ଯିବା, ହେଲା? ସମସ୍ତେ ଖଣ୍ଡାଧାର ପିକନିକ ଯିବା। ତାହେଲେ ହାଇ କରିଦିଅ। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଫାଇନାଲି ଆମେ ପହଞ୍ଚିଗଲୁ ଖଣ୍ଡାଧାରରେ। ଦେଖିପାରୁଥିବେ, ଓହ୍ଲେଇକି ଆମେ ସବୁ ଏଠି ଛିଡ଼ା ହେଇଛୁ। ଆଗରେ ଛୁଆମାନେ ସବୁ ଓହ୍ଲେଇକି ସେଇଠି ସବୁ ଗାଡ଼ିରୁ ଓହ୍ଲେଇକି ଛିଡ଼ା ହେଇଛନ୍ତି। ତ ଆମେ ଜଳପ୍ରପାତ ପାଖକୁ ଯାଇନୁ। ଏବେ ସେଠି ଯେଉଁ ରୋଷେଇ ହେବ ତାର ବ୍ୟବସ୍ଥା କରାହେଉଛି, ସାର୍ମାନେ ସବୁ କରୁଛନ୍ତି। ତ ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଜଳପ୍ରପାତ ପାଖକୁ ଗଲେ ଆମେ ବି ଏନ୍ଜୟ କରିବୁ, ଆପଣମାନେ ବି ଏନ୍ଜୟ କରିବେ ନା? କ'ଣ କହୁଛ ବବି? ହଉ, ଚାଲ ଆଗେଇବା। କ'ଣ ଚଣ୍ଡୀ? ମୁଁ ସେ ଜଳପ୍ରପାତ ପାଖକୁ ଉଠି ନ ପାରିଲେ
ମୁଁ କାଖେଇକି ନେଇଯିବି।
କାଖେଇକି ନେବୁ ତ?
ହଁ, କାଖେଇକି ନେଇଯିବି।
କାଖେଇକି ନେବୁ, ନହେଲେ ମୁଁ ଡେଞ୍ଜର ରାଗିବି, ଡେଞ୍ଜର। ତ ଉଠାଣିଟା ଟିକେ ଉଠି ପାରିବି ନା, ମୋତେ ଚିନ୍ତା ଲାଗିଲା।
ଉଠି ନେଇ ପାରୁନା, ମୁଁ କହୁଛି କାଖେଇକି ନେଇଯିବି।
ଟେକି ପାରିବୁ ନା ଆଗରେ? ଟେକି ଦେଖିବା।
ହଁ, ଟେକି।
ଟେକ୍ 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 ପାରିବୁ ଯଦି। ନା, ପାରୁନୁ, ପାରୁନୁ, ପାରୁନୁ। ଆମ ଯା କହୁଛି ମୋତେ ଉଠେଇକି ନେଇଯିବ ଟେକିକି। ସାର୍, କ'ଣ କହିବେ? କୋଉଠିକି ଆସିଛି ଆମେ?
ଆମେ ଆସିଛୁ ବା ଖଣ୍ଡାଧାର।
ଖଣ୍ଡାଧାର ଆସିଛୁ।
ହଁ।
କ'ଣ କରିବା ପାଇଁ?
କ'ଣ ପିକନିକ୍ ପୁରା ଆସିଛୁ ଉଚୁବାଲୁରୁ।
ଆଚ୍ଛା, ଉଞ୍ଚୁଆଲରୁ ନା? ଏନ୍ଜୟ କରିବୁ ନା?
ହଁ, ଏନ୍ଜୟ କରିବା ପାଇଁ ଆସିଛୁ।
ଆମ ସାର୍ ଆଜି ବହୁତ ଖୁସି ନା?
ହଁ, ମୁଁ ବହୁତ ଖୁସିରେ ଅଛି।
ହଉ ସାର୍। ଫାଇନାଲି ଦେଖିପାରୁଥିବେ, ଏଇଠି ଆମ ରୋଷେଇ ହେବ। ପିଲାମାନେ ବି ଏଇଠି ବସିଛନ୍ତି। କିଛି ସମୟ ଏଇଠି ବସି ସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ସବୁ ରୋଷେଇ ସାମଗ୍ରୀ ଆମେ କିଛି କରିସାରିଲା ପରେ ଜଳପ୍ରପାତ ପାଖକୁ ଯିବୁ। ସେ ଜଳପ୍ରପାତର ସୁନ୍ଦର ମନୋରମ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣ ଦେଖିବେ।
ଦେଖାଉଛି ପରା।
ଏ ପ୍ରଫୁଲ୍ଲ ସାର୍, ଏ ଛଣା କଡ଼େଇ ଆଣିନି, ଏ ଛାଣିବା କଡ଼େଇଟା।
ଏବେ ଆମେ ଯାଉଛୁ ଜଳପ୍ରପାତ ପାଖକୁ। ଦେଖିପାରୁଥିବେ, ଛୁଆ ଆମର ଧାଡ଼ି ଲଗେଇ ଯାଉଛନ୍ତି। ଖୁଡ଼ି, ଖୁଡ଼ି, ଯିବା ନା? ଯିବା, ଚାଲ ଚାଲ। ତ ଆପଣମାନେ ବି ଭିଡ଼ିଓ ଦେଖୁଥାନ୍ତୁ। ଆମେ ଜଳପ୍ରପାତ ପାଖକୁ ପହଞ୍ଚିଲେ ଆପଣମାନଙ୍କୁ ମୁଁ ସେ ଦୃଶ୍ୟ ଦେଖେଇବି। ତ ସାଙ୍ଗମାନେ, ଆମେ ପୁରାପୁରି ଥକିଗଲୁ। ଆହୁରି ଅଛି ସେପଟେ। ଧନ୍ୟରେ ଜୀବନ। ଖୁଡ଼ି, ମଜା ଲାଗୁଛି ନା? ଆସ ପିଙ୍କି।
ମଜା ଲାଗୁଛି।
ପିଙ୍କି, କେମିତି ଲାଗୁଛି?
ପୁରା ମଜା।
ମଜା ନା ଗଜା ବାହାରିଗଲାନି?
ବହୁତ ଝାଳ କେମିତି ବାହାରୁଛି।
ଆହୁରି ପୁଣି ଉପରକୁ ଅଛି ମା।
ଦେଖିପାରୁଥିବ ଏତେ ଝାଳ।
ଖଣ୍ଡାଧାର ଆସିଛୁ ଦେଖିବା ପାଇଁ, କିନ୍ତୁ ଅଧା ଖଣ୍ଡିଆ ହେଇଗଲୁଣି ନା ଖୁଡ଼ି?
ବହୁତ ଝାଳ ବାହାରୁଛି, ଦେଖିପାରୁଥିବେ କେତେ ଝାଳ ଉପରକୁ।
ଉଠି ପାରିବ ନା? ଆଉ ଥରେ, ଆଉ ଟିକେ, ଆଉ ଗୋଟେ ଷ୍ଟେପ୍।
ଉଠି ପାରୁନଥିଲି, ଉଠି ପାରିଲି, ଯାହା ହଉ।
ଯାଉ, ହଉ, ଦେଖିବା, ଚେଷ୍ଟା କରିବା ଆଉ ହେଲା ଖୁଡ଼ି। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଦେଖିବା ଆମେ ଉଠି ପାରୁଛୁ କି ନାହିଁ। ନାଇଁ ଉଠି ପାରିଲେ ଏଇଠି ବସିଥିବୁ, ଆଉ କ'ଣ କରିବୁ। ଦେଖନ୍ତୁ, ଆମ ନାନୀ ମାନେ ଆସୁଛନ୍ତି ସବୁ ମଜାରେ ମଜାରେ। କେମିତି ଲାଗୁଛି? ଭଲ, ବହୁତ ଭଲ ନା? ତମେ ପାରିଛ ମ? ବାପା, ଆମେ ଥକି ଗଲୁଣି। ଯାହା ହଉ, ଆମ ସାର୍ ମାନେ ଆସିଛନ୍ତି, ଆମ ଆସାମ ଆସୁଛନ୍ତି, ଝିଅ ଆସୁଛନ୍ତି। ଆହା ହା, ସାର୍, କେମିତି ଲାଗୁଛି?
Very nice.
Very nice. ଯାହା ହଉ, ପାରିଛନ୍ତି, ଆଗେଇଛନ୍ତି। ଝିଅ।
ମୁଁ ଆହୁରି ତିନିଟା ଘାଟି ଉଠିବି ଆଉ।
ଝିଅ, କେମିତି ଲାଗୁଛି?
ଦିଦିକୁ ପଚାରନ୍ତୁ।
ହଁ, ଆଉ କ'ଣ କେମିତି ଲାଗୁଛି?
ଅନୁଭୂତି ବହୁତ ସୁନ୍ଦର।
ଅନୁଭୂତି ବହୁତ ସୁନ୍ଦର ନା? ଚାଲନ୍ତୁ ଚାଲନ୍ତୁ, ଯାଉଛୁ ଆମେ ବି। ଦେଖାଗଲା ଖଣ୍ଡାଧାର।
ପ୍ରଭୁ, ପୁଣି ଥକିଗଲୁ। ପହଞ୍ଚିଗଲୁ ଖଣ୍ଡାଧାର ପାଖକୁ। ଆହୁରି କିନ୍ତୁ ଅଛି ଷ୍ଟେପ୍, ଆହୁରି ଉଠିବାର ଅଛି, ତେବେ ଯାଇକି ଉଠି ପହଞ୍ଚି ପାରିବୁ। ଓହୋ। ନାଇଁ। ଖୁଡ଼ି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଥକା ଲାଗୁଛି ଟିକେ, ଥକା ଲାଗୁଛି।
ହଁ। ତ ସାଙ୍ଗମାନେ, ଅଲରେଡ଼ି ଆମେ ପହଞ୍ଚିଗଲୁ ଖଣ୍ଡାଧାର ଜଳପ୍ରପାତରେ। ଦେଖିପାରୁଥିବେ କେତେ ସୁନ୍ଦର ଝରି ଝରି ଆସୁଛି ଖଣ୍ଡାଧାର ଜଳପ୍ରପାତ ଝରଣା। ଆହା, କି ସୁନ୍ଦର ପବନ ବହୁଛି। ନାନୀ, ଗାଧେଇବୁ ନା? ଗାଧେଇବ। ଆହା, କେତେ ମନୋରମ ଦୃଶ୍ୟ। ଆମ ଛୁଆଗୁଡ଼ା ସବୁ ଦେଖିକି ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଆମେ ପୁରାପୁରି ଥକି ଯାଇଛୁ। ଖୁଡ଼ି, କେମିତି ଲାଗିଲା? ଭଲ ନା?
ଝାଳ ଛାତି ଧକ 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 କରୁଛି।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଝରଣା ଝରି ଝରି ଆସୁଛି ଖଣ୍ଡାଧାର ଜଳପ୍ରପାତ। ଆପଣ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ହଁ ଆଜ୍ଞା, ଆମେ ପୁରାପୁରି ଥକି ଯାଇଛୁ, ଟିକେ ରେଷ୍ଟ ନେଉ ବାସ୍, ଆଉ କିଛି ନୁହେଁ। ଏବେ ଆମେ ସାଙ୍ଗମାନେ ଦେଖିପାରୁଥିବେ ଜଳପ୍ରପାତ ପାଖରେ ବସିଛୁ ସମସ୍ତେ। ନାନୀ, ଥକିଗଲୁ?
ଥକିଗଲି।
ପୁରାପୁରି ନା?
ପୁରାପୁରି।
ସମସ୍ତେ ଥକିକି ବସିଛୁ। ଇଆଡ଼େ ଜଳପ୍ରପାତ ପାଖରେ ଦେଖିପାରୁଥିବେ ବସିଛୁ ଆମେ। କେତେ ସୁନ୍ଦର। ହଁ, ପାଖରେ ବସିକି ଅନୁଭବ କରୁଛୁ। କେତେ ଥଣ୍ଡା ଥଣ୍ଡା ପବନ ବାଜୁଛି ଦେହରେ। ସିଡ଼ି ଚଢ଼ି ଚଢ଼ି ବଡ଼ି ଗରମ ହେଇଥିଲା, ଥଣ୍ଡା ଥଣ୍ଡା ପବନ ବାଜୁଛି ଯେହେତୁ ଆରାମ ଆରାମ ଲାଗୁଛି ନା ଝିଅ? ହଁ, ସେଥିପାଇଁ ଆମେ ଏଠି ବଢ଼ିଆ ମଜା ମସ୍ତିରେ ବସିଛୁ। ସୁନ୍ଦର ଲାଗୁଛି, ଆହା, ପୁରା ଏନ୍ଜୟ ଏନ୍ଜୟ ଲାଗୁଛି ପୁରା, ମାନେ ମନଟା ଟିକେ ଫୁର୍ତ୍ତି ଲାଗୁଛି ଏବେ। ଦେଖନ୍ତୁ, ଆମେ ଖଣ୍ଡାଧାରରେ ଏନ୍ଜୟ କରୁଛୁ, କେତେ ମଜା, କେତେ ମସ୍ତିରେ। ହଁ, ମୁଁ ପଠେଇଦେବି, ଥାଉ ମା। ଆରେ ଦେଖିକି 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 ମାନେ ଟିକେ ନାଚିଲୁ ସେଠି, ନାଚ ନାଚ ମେରି ରାନୀ, ତୁ ନାଚ ମେରି ରାନୀ। ଦେଖିପାରୁଥିବେ କେତେ ଏନ୍ଜୟ କରୁଛୁ ଖଣ୍ଡାଧାରରେ, କେତେ ମସ୍ତି କରୁଛୁ। ୱାଓ। ଆହା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆହା।
ନେଇକରି ଦୋକାନିଆ ମାନେ।
ମାଉସୀ, ଏଗୁଡ଼ା କ'ଣ?
ହରିଡ଼ା ସେ ବାହାଡ଼ା।
ଏ କେମିତି ଖାଆନ୍ତି?
ଏଗା ମାନେ ଗ୍ୟାଷ୍ଟ୍ରିକ୍ ହେବ ନାହିଁ ଖାଇଲେ।
ଖାଇଲେ ନା?
ହଁ।
ନୂଆ ଫଳ ନା?
ହଁ।
ଦେଖନ୍ତୁ, ଆମ ମାଉସୀ ମାନେ ନୂଆ ଫଳ ବିକୁଛନ୍ତି। କେମିତି ଖାଆନ୍ତି ନାନୀ, ଖାଇଛୁ?
ଗୁଣ୍ଡ କରି କରି।
ଏଇଟା କ'ଣ କୁହନ୍ତି, ହରିଡ଼ା ନା କ'ଣ?
ବାହାଡ଼ା।
ବାହାଡ଼ା। ଆଉ ଏଇଟା ଏଇଟା ହରିଡ଼ା ନା?
ହରିଡ଼ା।
ଦେଖିପାରୁଥିବେ ସାଙ୍ଗମାନେ, ଏ ହେଉଛି ବାହାଡ଼ା, ଏ ହେଉଛି ହରିଡ଼ା ନା? ଏହାକୁ ଗୁଣ୍ଡ କରିକି ଖାଆନ୍ତି, ବଟିକା ଟାଇପ୍ର ନା? ଏହାକୁ ଖାଇଲେ ଗ୍ୟାଷ୍ଟ୍ରିକ୍ ହଁ?
ତ୍ରିଫଳା, ତ୍ରିଫଳା। ତ୍ରିଫଳା, ତ୍ରିଫଳା କରନ୍ତି।
ତ୍ରିପୁଳା କରନ୍ତି। ଏହାକୁ ଖାଇଲେ ଗ୍ୟାଷ୍ଟ୍ରିକ୍ ହୁଏନି ନା? ଏହାକୁ ଖାଇଲେ ଗ୍ୟାଷ୍ଟ୍ରିକ୍ ହୁଏନି। ତ ସାଙ୍ଗମାନେ, ଏଗୁଡ଼ା ଖାଆନ୍ତୁ, ଗ୍ୟାଷ୍ଟ୍ରିକ୍ ଦୂର ହେଇଯିବ।
ତାରେ ପେଟ ହିଁ ମାନେ ମଇଳା ଜଳା ଯାହା ଥିବ ସଫା ହେଇଯିବ।
ସଫା ହେଇଯିବ ନା? ହଁ, ଯାହା ହଉ, ଦିଅନ୍ତୁ ଆମକୁ ଭାଗେ ଦିଅନ୍ତୁ। ଭାଗ କେତେ ଟଙ୍କା ମାଉସୀ? 10 ଟଙ୍କା। ଆଚ୍ଛା, ହଉ, ଠିକ୍ ଅଛି, ଆମେ ନେଇଯିବା ଆଜି। ତ ସାଙ୍ଗମାନେ, ଆମେ ଜଳପ୍ରପାତରୁ ଫେରିଲୁ। ଜଳପ୍ରପାତର ସୌନ୍ଦର୍ଯ୍ୟ ଭରା ଦୃଶ୍ୟକୁ ଉପଭୋଗ କରି, ଅନୁଭୂତି, ମିଠା ମିଠା ଅନୁଭୂତି ସାଉଁଟି ଆମେ ଏବେ ଫେରୁଛୁ। ବହୁତ ଥକିକି ଯାଇଛୁ। ଦେଖିପାରୁଥିବେ, ଆମେ ଗୋଟେ ବଡ଼ ପଥର ଉପରେ ବସିଛୁ। ସେପଟେ ଖୁଡ଼ିମାନେ ବସିଛନ୍ତି ପୁରା, ଦେଖିପାରୁଥିବେ ପୁରା। ଆମ ସ୍କୁଲ ପିଲାମାନେ ବି ସେ ଯେଉଁ ଜାଗାରେ ଆମର ରୋଷେଇ ଚାଲିଛି, ସେ ଜାଗାକୁ ପହଞ୍ଚି ସାରିଲେଣି। ଆମେ ଧୀରେ ଧୀରେ କି ଯାଉଛୁ। ତ ସାଙ୍ଗମାନେ, ସେଠିକି ପହଞ୍ଚିବୁ ଆମେ, ତାପରେ ରୋଷେଇବାସ ସରିଥିବ, ଖାଇ ପିଇକି ଆରାମରେ ଘରକୁ ଯିବୁ। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଦେଖିବା ସେଠି ରୋଷେଇ ସରିଲାଣି ନା ନାହିଁ। ଆମେ ଏଠି ବସିଛୁ ଭିଡ଼ିଓ ତିଆରି କରି କରି। ତ ବହୁତ ମଜା ଲାଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି। ସମସ୍ତେ ଏମିତି ସଂସାରଟାକୁ ଦୁଃଖ କଷ୍ଟରେ, ଦୁଃଖ କଷ୍ଟ ସମସ୍ତଙ୍କ ଭିତରେ ତ ଦୁଃଖ କଷ୍ଟ ଲାଗି ରହିଛି। ତେଣୁ ବେଳେବେଳେ ପାଖ ଆଖ ପର୍ଯ୍ୟଟନ ସ୍ଥଳୀ ହେଉ କିମ୍ବା ଯେଉଁଠି ଭଲ ଭଲ ପରିବେଶ, ଟିକେ ବୁଲାବୁଲି କରନ୍ତୁ, ମନଟା ଟିକେ ଫୁର୍ତ୍ତି ରଖନ୍ତୁ। ସଂସାର ଅଛି ମାନେ ତ ଦୁଃଖ କଷ୍ଟ ଅଛି। ତେଣୁ ଦୁଃଖ କଷ୍ଟରେ ବୁଡ଼ି ନ ରହି ମନଟାକୁ ଏନ୍ଜୟ କରନ୍ତୁ, ବାସ୍। ଆଉ ଏତିକି, ଆଉ ବେଶୀ କିଛି କହୁନି। ତ ଚାଲନ୍ତୁ, ସେ ଯେଉଁ ପାଖରେ ଆମ ରୋଷେଇ ହେଉଛି, ସବୁ ସାର୍ମାନେ ସେଠି ଅଛନ୍ତି, ସେଠିକି ଯିବା। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆମେ ଯାଉଛୁ ଏବେ। Bye bye.